କନକ ନ୍ୟୁଜ୍ର ଅପରେସନ ପୋଲିସ ଷ୍ଟେସନ ପରେ ସାମ୍ନାକୁ ଆସିଛି କମିଶନରେଟ୍ ପୋଲିସର ଅସଲ ଚିତ୍ର। ରାତିରେ ଥାନାରେ ତାଲା ଝୁଲୁଛି, ନିଖୋଟ ନିଦ୍ରାରେ ଶୋଉଛନ୍ତି ପୋଲିସ କର୍ମଚାରୀ। ତେବେ ଥାନାରେ ତାଲା ପଡୁଛି କାହିଁକି? ଲୋକଙ୍କ ସୁରକ୍ଷାର ଦାୟିତ୍ୱ ନେଇଥିବା ପୋଲିସ ଡ୍ୟୁଟିରେ ଥିବାବେଳେ ଶୋଉଛି କେମିତି?
ଏ ଦୃଶ୍ୟ ହେଉଛି ସିଡିଏ ଫେଜ୍ 2 ଥାନାର। ଚାଉଳିଆଗଞ୍ଜ ଥାନାରେ ବି ଏକା ଦୃଶ୍ୟ। ଗେଟ୍ରେ ତାଲା ଆଉ ଭିତରେ କର୍ମଚାରୀ। କଟକ ସଦର ଥାନାର ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଦୁଇ ଚେୟାରରେ ଦୁଇ ଜଣ ପୁଲିସ କର୍ମଚାରୀ ନିଶ୍ଚିନ୍ତରେ ଶୋଇଛନ୍ତି। ଏତିକିରେ କଥା ସରିନଥିଲା। ଦରଘା ବଜାର ମହିଳା ଥାନା, ଲାଲବାଗ ଥାନା, ମାଲଗୋଦାମ ଥାନା ଓ କଟକ ଜୋନ୍ 2 ଏସିପି ଅଫିସରେ ବି ଝୁଲୁଥିଲା ତାଲା।
ଥାନାରେ ଝୁଲୁଛି ତାଲା, ଆଉ ଥାନା ଭିତରେ ପୋଲିସ କର୍ମଚାରୀ ନିଘୋଡ଼ ନିଦରେ। କନକ ନ୍ୟୁଜ୍ର ଅପରେସନ ପୋଲିସ ଷ୍ଟେସନରେ କମିଶନରେଟ୍ ପୋଲିସର ଏପରି ଦୃଶ୍ୟ ସର୍ବସମ୍ମୁଖକୁ ଆସିଛି, ଯାହା କମିଶନରେଟ୍ ପୋଲିସର ବିଳମ୍ବିତ ରାତ୍ରିରେ ଡ୍ୟୁଟିର ସତକୁ ସାମ୍ନାକୁ ଆଣିଛି। ତେବେ ଥାନାରେ କାହିଁ ଝୁଲୁଛି ତାଲା? ଥାନା ବନ୍ଦ ପାଇଁ କିଏ ଦେଇଛି ନିର୍ଦ୍ଦେଶ?
ଗେଟ୍ରେ ତାଲା, ଥାନା ଭିତରେ ଶୋଇଛନ୍ତି କର୍ମଚାରୀ। ରାତିରେ କିଏ ଅଭିଯୋଗ ନେଇ ଆସିଲେ କିମ୍ବା ଅପରାଧୀ ବାବଦରେ ସୂଚନା ଦେବାକୁ ଚାହିଁଲେ କଣ କରିବ ସାଧାରଣ ଜନତା? କାରଣ ଗେଟ୍ ଦେଇ ଭିତରକୁ ଯିବା ଅସମ୍ଭବ।
ପୋଲିସକୁ ଭରସା କରି ନିଶ୍ଚିତରେ ଶୋଇପଡୁଥିବା ସହରବାସୀ ସାବଧାନ, କାହିଁକି ନା ରାତିରେ ଆପଣଙ୍କୁ ସୁରକ୍ଷା ଦେଉଥିବା ପୋଲିସ କର୍ମଚାରୀଙ୍କ ନିଦ ହୁଏତ ଭାଙ୍ଗି ନପାରେ। ତେଣୁ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରି ଚୁପ୍ ରହିଗଲେ ବିପଦରେ ପଡ଼ିପାରନ୍ତି।
କେତେ ସୁରକ୍ଷିତ କଟକବାସୀ? କିଭଳି ଡ୍ୟୁଟି କରୁଛନ୍ତି ଅଧିକାରୀ ଓ କର୍ମଚାରୀ? ରିଅଲିଟି ଚେକ୍ରେ ଧରାପଡ଼ିଲା କମିଶନରେଟ୍ ପୁଲିସର ଅସଲ ଚେହେରା। ଆପଣ ନିଶ୍ଚିନ୍ତରେ ରାତିରେ ଶୋଇଥିବେ, ଚିନ୍ତା କରୁଥିବେ ପୁଲିସ ତାର କର୍ତ୍ତବ୍ୟ କରୁଛି। ହେଲେ ଫାଙ୍କା ପୁଲିସ ଷ୍ଟେସନ, ଗେଟ୍ରେ ତାଲା ଆଉ ନିଦୁଆ ପୁଲିସ କର୍ମଚାରୀଙ୍କ ଆଖି ଆପଣଙ୍କ ସବୁ ଧାରଣାକୁ ଭୁଲ ପ୍ରମାଣିତ କରୁଛି।
ଲୋକଙ୍କ ସୁରକ୍ଷାକୁ ନିଶ୍ଚିତ କରିବାର ପ୍ରତିଶ୍ରୁତି ଦେଉଛି Commissionerate Police. We care we dare slogan ମଧ୍ୟ ଦେଇଛି କମିଶନରେଟ୍ ପୋଲିସ। କିନ୍ତୁ କନକ ନ୍ୟୁଜ୍ର ଏହି ଖୁଲାସା ପରେ କମିଶନରେଟ୍ ପୋଲିସର ସମସ୍ତ ସ୍ଲୋଗାନ ଫିକା ପଡ଼ିଯାଇଛି।
ଆପଣମାନେ ଜାଣିବା କଥା that every police station probably is having DCO officer and a sentry guard, and sometimes some udla thanti thanare, and it should not be locked, but they have to take the security of those people also and have to take security of themselves also. Definitely, jadi anybody who would be not doing their duty, there is a system of taking action against them, and ଯଦି କିଛି ସେ ବଢ଼ିଆ ଆସିବ during inquiry, will take action accordingly.
ଆପଣ ଯାହା ଦେଖେଇଛନ୍ତି ଦର୍ଶକମାନଙ୍କୁ ସେଇଟା ଠିକ୍ କରିଛନ୍ତି। ପୋଲିସର ଦୁର୍ବଳତା କହିବିନି ମୁଁ, ପୋଲିସର ଦୁରବସ୍ଥାଟାକୁ ବି ଲୋକମାନଙ୍କ ଆଗକୁ ଆପଣ ଆଣିଛନ୍ତି, କିନ୍ତୁ ଆପଣଙ୍କ କାମ ସମ୍ପୂର୍ଣ୍ଣ ହେଇନି। ଏଇଠି ଯଦି ସାରିଦେବେ, ଏଇଟା ଗୋଟେ ନକାରାତ୍ମକ ଦୃଷ୍ଟିଭଙ୍ଗୀ ହେବ। ସକାରାତ୍ମକ ଦୃଷ୍ଟିଭଙ୍ଗୀରୁ ମୁଁ କହିବି, ଆପଣ ସେଇ ପୋଲିସ ଲୋକଟି ଯିଏ ଶୋଇପଡ଼ିଥିଲା, ୟୁନିଫର୍ମ ପିନ୍ଧି ଶୋଇପଡ଼ିଥିଲା, ତାକୁ ପଚାରନ୍ତୁ ସେ ଶୋଇବାର ସୁଯୋଗ ପାଇଛି କି ଦିନ ଭିତରେ, କେତେ ଘଣ୍ଟା କାମ କରୁଛି, ତାର ବି ଆଖି ପଡ଼ିବା ସ୍ୱାଭାବିକ। ଥାନାରେ ତାଲା ପଡ଼ିଛି, ଲୋକ ନାହାନ୍ତି। ବର୍ତ୍ତମାନ ଯାହା ଥାନା ଫାଣ୍ଡିରେ ଲୋକ ଅଛନ୍ତି, ମୋର ମତରେ ସେମାନେ ଆପଣଙ୍କର ଯାହା ଆଶା କରୁଛନ୍ତି ଥାନାରୁ, ସେଇଟା ଆପଣ ପାଇବା ସମ୍ଭବ ନୁହେଁ।
କୁହାଯାଏ ଥାନା, ଡାକ୍ତରଖାନା ଓ ପାଇଖାନା ସବୁବେଳେ ଲୋକଙ୍କ ପାଇଁ ଉପଲବ୍ଧ ରହିଥାଏ। ମାତ୍ର କନକ ନ୍ୟୁଜ୍ କରିଥିବା ଅପରେସନ ପୁଲିସର କର୍ତ୍ତବ୍ୟ ନିଷ୍ଠା ଓ ଦାୟିତ୍ୱବୋଧକୁ ନେଇ ସୃଷ୍ଟି କରିଛି ଏକ ବଡ଼ ପ୍ରଶ୍ନବାଚୀ। Bureau report, Kanak news.